Hi everyone, welcome to my new vlog. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେମିତି କିଛିଟା କଣ୍ଟେଣ୍ଟ ଦେଖେଇବିନି, ହେଲେ ଆଜି ଆପଣମାନଙ୍କୁ ମୋ ମନରେ କିଛିଟା ମେମୋରିଜ୍ ଅଛି ଆଉ ଯେଉଁ ମେମୋରିଜ୍ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଫ୍ରେଣ୍ଡସ୍, ମୁଁ ବେଳେବେଳେ ଭାବେ କି ମାନେ ଲାଇଫ୍ରେ ଏମିତି କାହିଁକି ହୁଏ, ଯେଉଁମାନଙ୍କୁ ଆମେ ବହୁତ ଭଲ ପାଉ, ମାନେ ଯେଉଁମାନେ ଆମର ଅତି ଆପଣାର ମଣିଷ, ଯେଉଁମାନଙ୍କୁ ଚାହୁଁ କି ସେମାନେ ଆମ ସାଙ୍ଗରେ ଲାଇଫ୍ ଟାଇମ୍ ରୁହନ୍ତୁ, ଆମର ସାଥ ଦିଅନ୍ତୁ, ଆମ ହସ ଖୁସିରେ ଆମେ ସେଇମାନଙ୍କୁ ଖୋଜିଥାଉ, ତ ଭଗବାନ ତାଙ୍କୁ ଏତେ ଜଲ୍ଦି, ଏତେ ଶୀଘ୍ର ଆମ ଲାଇଫ୍ରୁ କ'ଣ ପାଇଁ ଦୂରେଇ ଦିଅନ୍ତି? ତ ଆଜି ମୁଁ ଯେଉଁ ଭିଡ଼ିଓଟା କରୁଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ପାଇଁ କରୁଛି, ସେ ବି ମୋର ଗୋଟେ ଆପଣାର ମଣିଷ ଆଉ ତା'ର ମାନେ ଛୋଟ ଛୋଟ ଖୁସି ହେଲେ ମୁଁ ଆଉ ମୋର ଛୋଟ ଛୋଟ ଖୁସିରେ ସେ ବି ବହୁତ ଖୁସି ହୁଏ। ତ ଏ ଭିଡ଼ିଓଟା ଯାହା ପାଇଁ ଆଜି ମୁଁ କରୁଛି, ମୁଁ ତାକୁ ବହୁତ ମିସ୍ କରୁଛି, ଏତେ ମିସ୍ କରୁଛି କି ମୁଁ ସେଇଟା ଆପଣମାନଙ୍କୁ ଜଣେଇ ପାରିବିନି। ଆଉ ଯାହା ପାଇଁ ଏ ଭିଡ଼ିଓଟା କରିଛି, ସେ ହେଲା ମୋ ଆଈ। ଆଜି ମୁଁ ମୋ ଆଈକୁ ବହୁତ ମିସ୍ କରୁଛି, ଏତେ ମିସ୍ କରୁଛି କି ମାନେ ମୁଁ ତ ସେଇଆ ହିଁ ଭାବୁଛି କି ଭଗବାନ ମାନେ ଲାଇଫ୍ରେ ଏମିତି କାହିଁକି କରୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆମେ ଟିକେ ଟିକେ ଖୁସି ଚାହୁଁଛୁ, ଯେଉଁମାନଙ୍କୁ ନେଇକି ଆମ ଲାଇଫ୍ରେ ଆମେ ଖୁସି ହେଉଛୁ ଆଉ ଯେଉଁମାନେ ଆମକୁ ନେଇକି ଖୁସି ହେଉଛନ୍ତି, ତ ଭଗବାନ ତାଙ୍କୁ ଏତେ ଜଲ୍ଦି, ଏତେ କମ୍ ଟାଇମ୍ରେ କାହିଁକି ଆମମାନଙ୍କ ପାଖରୁ ଦୂରେଇ ଦେଉଛନ୍ତି? ତ ଆଜିର ଦିନରେ ମାନେ ଆଜି କ'ଣ ପାଇଁ ମୁଁ ମୋ ଆଈକୁ ଏତେ ମିସ୍ କରୁଛି, ମୁଁ ଜାଣିନି। ବହୁତ ମନେ ପଡ଼ୁଛି ମୋ ଆଈ ଆଜି ମୋର, ଏତେ ମନେ ପଡ଼ୁଛି କି ମାନେ ସିଏ ତ ଆଉ ଫେରିକି ମୋ ଲାଇଫ୍ରେ କେବେ ଆସିବନି, ହେଲେ ତା ସାଙ୍ଗରେ ବିତେଇଥିବା ଗୋଟେ ଗୋଟେ ମୁହୂର୍ତ୍ତ ମୋର ଆଜି ମନେ ପଡ଼ୁଛି। ମାନେ କ'ଣ କହିବି, କେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ମାନେ ଯେତେବେଳେ ଅଷ୍ଟମୀ ହୁଏ, ତ ବୋଧେ ସେଇଟା ମୋ ଆଈର ବୋଧେ ଗୋଟେ ବଡ଼ ପର୍ବ, ଅଷ୍ଟମୀଟା ବୋଧେ ଏତେ ବଡ଼ ପର୍ବ। ମାନେ ମୁଁ ତା ଗେହ୍ଲି ନାତୁଣୀ ଥିଲି। ମାନେ ଅଷ୍ଟମୀରେ ସେ ଅପେକ୍ଷା କରିଥିବ, ଅଷ୍ଟମୀର ଗୋଟେ ମାସ ଆଗରୁ ତା'ର ପ୍ରିପାରେସନ୍ ଚାଲିଥିବ, କାଳେ କେଉଁଠି ମୋର କମି ରହିଯିବ କି। ମାନେ ମୋତେ ସବୁବେଳେ ପଚାରୁଥିବ ଅଷ୍ଟମୀ ପାଇଁ। ଯେବେ ବି ଅଷ୍ଟମୀ ହୁଏ, ଅଷ୍ଟମୀରେ ମୋର ଗୋଟେ ଶାଢ଼ୀ ହେଇଥିବ ଆଉ ଗୋଟେ ଡ୍ରେସ୍ ହେଇଥିବ। ଅଷ୍ଟମୀରେ ମୋର ସଜ କିଏ ଦେଖୁ କି ନ ଦେଖୁ, ହେଲେ ମାନେ ମୋ ଆଈ ପୁରା ରେଡ଼ି ଥାଏ ମୋର ସଜବାଜ ଦେଖିବା ପାଇଁ। ମୋର କିଛି କମି ରହିଯାଇନି ତ, ମାନେ ହାତରେ ମେହେନ୍ଦି ଲାଗିଛି କି ନାହିଁ, ଚୁଡ଼ି ପିନ୍ଧା ହେଇଛି କି ନାହିଁ, ପାଦରେ ପାଉଁଜି ପିନ୍ଧିଛି ନା ନାହିଁ। ମାନେ ଯେତେବେଳେ ମୋର ସେଇ ସବୁ ଦିନ ମନେ ପଡ଼େ, ତ ମୋତେ ଏତେ କଷ୍ଟ ଲାଗେ। ଆଉ ମୋର ଗୋଟେ ନାଁ ଥିଲା, ମୋ ଆଈ ମୋ ନାଁ ଦେଇଥିଲା, ମୁଁ ତା'ର ଚାନ୍ଦ, ମୁଁ ତା ରୂପସୀ। ମାନେ ସିଏ ଗଲା ଦିନରୁ ନା ମୁଁ ଏଇ ନାଁ ଶୁଣିବାକୁ ପାଉଛି, ନା ଅଷ୍ଟମୀରେ ସେଇ ଖୁସି ମୋତେ ମିଳୁଛି। ମାନେ ଜଣେ ଯଦି ଆପଣମାନଙ୍କୁ ସଜଉଥିବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ବସିଥିବ, ତ ଆଉ ସେଇ ସବୁ ଦିନରେ ଯଦି ସେଇ ମଣିଷଟା ନଥିବ ନା, ଆପଣମାନଙ୍କୁ ବହୁତ କଷ୍ଟ ଲାଗିବ, ଯେଉଁଟାକି ମୋତେ ଆଜି ଲାଗୁଛି, ଯାହାକୁ ମୁଁ ଆଜି ଝୁରୁଛି। ଆଉ ପ୍ରତିଟି ମୁହୂର୍ତ୍ତରେ ସେଇ ସବୁ ଦିନରେ, ଯେଉଁ ସବୁ ଦିନ ମୋ ପାଇଁ ସ୍ପେଶାଲ୍ ଥିଲା, ମାନେ ଯେଉଁ ସବୁ ଦିନରେ ସିଏ ମୋତେ ଅପେକ୍ଷା କରିକି ରହିଥାଏ, ଆଜି ଅଷ୍ଟମୀ ଅଛି, ଆଜି ମୋ ନାତୁଣୀ ପଢ଼ୁଆଁ ହେବ ଆଉ ମୁଁ ଆଜି ତାକୁ ଦେଖିବି, କେଉଁଠି କିଛି କମି ରହିଗଲା, କେଉଁଠି ଚୁଡ଼ି ଲଗା ହେଇନି, କେଉଁଠି ମେହେନ୍ଦି ଲଗା ହେଇନି, ଏ ଶାଢ଼ୀଟା ମୋତେ କେମିତି ଲାଗୁଛି, ଏ ଶାଢ଼ୀଟା ମୋତେ କେମିତି ମାନୁଛି, ମାନେ ସବୁ ଛୋଟ ଛୋଟ ନଜର ତାର ମୋର ଉପରେ ରହୁଥିଲା। ତ ଆଜି ତ ନା ମୋ ଆଈ ମୋ ପାଖରେ ଅଛି, ନା ମୋ ଆଈର ଡାକ ମୋ ପାଖରେ ଅଛି। ମାନେ ଗେହ୍ଲାରେ କେତେ ନାଁ ସେ ଦେଇଥିଲା, ଯେଉଁ ନାଁ ମାନେ ମୁଁ ଆଉ ଶୁଣିବାକୁ ବି ପାଉନି। ମାନେ ମୋ ରୂପସୀ, ମୋ ଚାନ୍ଦ। ମାନେ ବେଳେବେଳେ ମୋତେ ହସ ଲାଗେ କି ଗୋଟେ ଟାଇମ୍ ଥିଲା ଏଇସବୁ ନାଁରେ ମୁଁ ଶୁଣୁଥିଲି, ମାନେ ଏତେ ଖୁସି ଲାଗୁଥିଲା। କୁହନ୍ତି ନା, ଲୋକ ଯେତେବେଳେ ମାନେ ସେଇ ମଣିଷ ଯେତେବେଳେ ବଞ୍ଚିଥିବ, ତ ସେତେବେଳେ କିଛି ଜଣା ପଡ଼େନି, ଆଉ ଯେତେବେଳେ ସେ ଚାଲିଯାଏ, ତା କମିଟା ଆମେ ଫିଲ୍ କରିପାରୁ। ଏବେ ବି ମୁଁ ଭାବୁଛି, ସେ ନାଁରେ ମୋତେ ଜଣେ କିଏ ଡାକନ୍ତା, ମୁଁ ଟିକେ ଶୁଣନ୍ତି। ଏତେ ମିଠା ଥିଲା ସେ ଡାକରେ, ଏତେ ଭଲ ଲାଗେ ମୋତେ ସେ ଡାକ। ହେଲେ ଭଗବାନଙ୍କର କ'ଣ ଇଚ୍ଛା ତ ମୁଁ ସେଇଟା ଜାଣିନି। ନା ଆଜି ମୋ ପାଖରେ ମୋ ଆଈ ଅଛି, ନା ଆଜି ପାଖରେ ତା'ର ସେ ଡାକର ସ୍ୱରଟା ମୁଁ ଶୁଣୁଛି, ନା ଆଜି କିଛି କଥା ସେୟାର କରିବା ପାଇଁ ସେ ଆଜି ମୋ ପାଖରେ ଅଛି। କିଛି ବି ନାହିଁ, ନା ସେ ଦିନ ଗୁଡ଼ା ମୋ ପାଖରେ ଅଛି। ଏଇଟା ଖାଲି ଅଛି, ଯେଉଁ ସବୁ ମେମୋରିଜ୍ ଛାଡ଼ିକି ସେ ଯାଇଛି। ଯେଉଁ କୁହନ୍ତି ନା, ମେମୋରିଜ୍ଟା ଲାଇଫ୍ରେ, ମାନେ ଆମକୁ ଲାଇଫ୍ରେ କିଛି ଜିନିଷ ଫେରୁ କି ନ ଫେରୁ, କିନ୍ତୁ ମେମୋରିଜ୍ଟା ଆମ ଲାଇଫ୍ରେ ଆମକୁ ସବୁବେଳେ ମନେ ରହେ।
ଆମେ ସେ ଦିନ ଗୁଡ଼ା ବହୁତ ମିସ୍ କରୁ, ବହୁତ ମନେ ପକାଉ। ମୁଁ ବି ମାନେ ସମସ୍ତେ କୁହନ୍ତି କି ମେମୋରିଜ୍ ଗୁଡ଼ା ବେଳେବେଳେ ବହୁତ କଷ୍ଟ ଦିଏ, ବହୁତ ଖୁସି ଲାଗେ। ହେଲେ ଆଜି ମାନେ ଆଜିର ମାନେ ମୋତେ ଲାଗୁନି କି ମେମୋରିଜ୍ ଗୁଡ଼ା କେବେ ହସ ଦେଇଛି, ଖୁସି ଦେଇଛି। ମାନେ ସବୁର ମେମୋରି ମନେ ପକେଇକି ମୋତେ ଏତେ କଷ୍ଟ ଲାଗୁଛି। ଲାଇଫ୍ରେ ଭଗବାନ ଏମିତି କାହିଁକି କରନ୍ତି, ମୁଁ ତ ସେଇଟା ହିଁ ଭାବୁଛି। ଏମିତି କିଛି କଷ୍ଟ ନ ଦିଅନ୍ତୁ। ଯେଉଁ ସବୁ ଦିନ ମୁଁ ତା ସାଙ୍ଗରେ ସ୍ପେଣ୍ଡ କରିଛି, ଯେଉଁ ସବୁ ଟାଇମ୍ ମୁଁ ତା ସାଙ୍ଗରେ ସ୍ପେଣ୍ଡ କରିଛି, ବାସ୍ ସେଇ ସବୁକି ମୁଁ ଭାବୁଛି କି କାଶ ସିଏ ଏବେ ବଞ୍ଚିଥାନ୍ତା, ମୋ ପାଖରେ ଥାନ୍ତା। ଏତେ ବ୍ଲଗ୍ ମୁଁ କରୁଛି, ଗୋଟିଏ ବ୍ଲଗ୍ ମୋ ଆଈ ସାଙ୍ଗରେ ମୁଁ କରିଥାନ୍ତି, କେତେ ମୁଁ ବୁଲିଥାନ୍ତି ମୋ ଆଈ ସାଙ୍ଗରେ। ମାନେ ଅଷ୍ଟମୀ ଯେତେବେଳେ ହେବ, ସେ ଅପେକ୍ଷା କରିକି ରହିଥିବ ଏମିତି ତ ଯେ ମୋ ପାଖରେ ଯଦି ନଥିବ, ସେ ମୋତେ ଫୋନ୍ କରୁଥିବ ଯେ ଉଠିକି ଗାଧା। ଏମିତିରେ ସବୁ ବର୍ଷ ଅଷ୍ଟମୀରେ ମୋ ଆଈ ମୋ ପାଖରେ ଥାଏ। ଆଉ ଯେଉଁଦିନ ଲାଷ୍ଟ ଟାଇମ୍ ଥିଲା, ଶେଷ ଦିନ ତା'ର ଥିଲା, ସେଇ ଟାଇମ୍ରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ମାନେ କହିବାକୁ ମୋତେ ଆଜି ଏତେ କଷ୍ଟ ବି ଲାଗୁଛି। ମାନେ ଆଡ଼ମିଟ୍ ହେଇକି ବି ସେ ମୋତେ ଫୋନ୍ରେ ପଚାରୁଥାଏ, ତୁ ନୂଆ ଡ୍ରେସ୍ ପିନ୍ଧିଲୁ କି ନାହିଁ, ଆଜି ଗୋଟେ ଶୁଭ ଦିନ, ଡ୍ରେସ୍ଟା ପିନ୍ଧିଦେ। ମୋର ବି ମନ ଅଛି, ମୁଁ ତାକୁ କହିଥିଲି କି ମା, ତୁ ଆଜି ମୋ ପାଖରେ ନାହୁଁ, ତୁ ଡ୍ରେସ୍ ପିନ୍ଧିଲେ ଦେଖିବ କିଏ? ଯେଉଁଟା ମାନେ ସବୁବେଳେ ମୁଁ ମୋତେ କିଏ ଦେଖୁ କି ନ ଦେଖୁ, ମୋ ବାବା, ମୋ ବୋଉ, ମୋ ଭାଇ ଭଉଣୀ ନୂଆ ଡ୍ରେସ୍ ଗୋଟେ ପିନ୍ଧିଲେ କିଏ ଦେଖୁ କି ନ ଦେଖୁ, କିନ୍ତୁ ମୋ ଆଈର ଗୋଟେ ମାନେ ଥାଏ କି ଖାଲି ଅଷ୍ଟମୀରେ ନାହିଁ, ଯେବେ ବି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧେ ତ ମୋ ଆଈ ମୋତେ ମାନେ କୁହନ୍ତିନି, ପୁରା ଖୁସି ହେଇଯାଏ ଦେଖିକି। ସେଇ ଲାଷ୍ଟ ଦିନ କଥା ବି ମୋର ଆଜି ମନେ ପଡ଼ୁଛି। ଲାଷ୍ଟ ଦିନରେ ସେ ମାନେ ଠିକ୍ ସେ କଥା ବି ହେଇପାରୁନଥାଏ, କିନ୍ତୁ ମୋତେ ଫୋନ୍ କରିକି କହୁଥାଏ, ମା, ତୁ ଆଜି ଡ୍ରେସ୍ ପିନ୍ଧିଲୁ କି ନାହିଁ, ଯା ପିନ୍ଧିଦେ, ଆଜି ଶୁଭ ଦିନଟା, ଆଉ ଅଷ୍ଟମୀରେ ଯଦି ଡ୍ରେସ୍ ନ ପିନ୍ଧିବୁ ଶୁଭ ହେବନି। ତ ମୁଁ ତାକୁ ସେଇ ଟାଇମ୍ରେ କହିଥିଲି କି ମା, ମୁଁ ପିନ୍ଧିଦେଲେ ମୋତେ ଦେଖିବ କିଏ? ତୋ ଦେହ ତ ଖରାପ, ତୁ ତ ଆଡ଼ମିଟ୍ ହେଇଛୁ, ମୁଁ ପିନ୍ଧିବି, ମୋତେ କିଏ ଦେଖିବ କିଏ? ସେ ନିଜେ କହିଲା, ମୁଁ ଭିଡ଼ିଓ କଲ୍ରେ ତୋତେ ଦେଖିବି। ତ ସେ ଦିନଟା ଆଜି ମୋର ଏତେ ମନେ ପଡ଼ୁଛି, ଏତେ ମନେ ପଡ଼ୁଛି। ମାନେ ଆଈ ତ ଚାଲିଗଲା ଚାଲିଗଲା, ଆଈ ଯିବାର 3 ବର୍ଷ ପରେ ଆଜି ମୋ ଅଜା ବି ମୋ ପାଖରେ ନାହାନ୍ତି। ସେ ବି ଏବେ ମୋତେ ଛାଡ଼ିକି ଚାଲିଗଲେ। ମାନେ କୁହନ୍ତି ନା, ଯଦି ଆପଣମାନଙ୍କ ପାଖରେ ଅଜା ଆଈ ନାହାନ୍ତି, ଜେଜେ ଜେଜେମା ନାହାନ୍ତି, ତ ଲାଇଫ୍ରେ କିଛି ମଜା ହିଁ ନାହିଁ। ମାନେ ଆମେ କ'ଣ କରୁନା, ସବୁ କଥା ଗୁଡ଼ା ମାନେ କିଛି କଥା ଥାଏ ଯେଉଁ କଥାକୁ ଆମେ ସମସ୍ତଙ୍କ ପାଖରେ ସେୟାର କରିପାରୁନୁ। ହେଲେ ମୁଁ ତ ପୁରା ଖୋଲିକି କହୁଛି, ମୋ ଆଈ ଆଗରେ ମୁଁ ସବୁ କଥା ସେୟାର କରେ। ମାନେ ପୁରା ଫ୍ରେଣ୍ଡ ସେ ମୋର, ପୁରା ବେଷ୍ଟ ଫ୍ରେଣ୍ଡ ବି ସେ ମୋର। ସବୁ କଥା ସେୟାର କରିବି, ଏମିତିକି ନାହିଁ କେଉଁ କଥା ମୁଁ ମୋ ଆଈ ଆଗରେ ସେୟାର କରେନି। ମାନେ ଏତେ ମନେ ପଡ଼ୁଛି ସେସବୁ ଦିନ ଆଜି ମୋର। କହିଲି ନା, ଯଦି ଲାଇଫ୍ରେ ଅଜା ଆଈ ନାହାନ୍ତି ତ ସେସବୁ ଲାଇଫ୍ରେ କିଛି ମଜା ହିଁ ନଥାଏ। ଏମିତି କିଛି ଥାଏ ନା, ଥଟ୍ଟା ତାମସା କରିବା ପାଇଁ, ହସି ମଜା କରିବା ପାଇଁ ଅଜା ଆଈ ଯଦି ଅଛନ୍ତି ତ ଲାଇଫ୍ର ଏଇଟା ବେଷ୍ଟ ମୁମେଣ୍ଟ। ଯେଉଁ କଥା ଅଜା ଆଈଙ୍କ ସାଙ୍ଗରେ ସେୟାର କରିହେବ, ସେଇଟା ସମସ୍ତଙ୍କ ସାଙ୍ଗରେ ସେୟାର କରିହେବନି। ଆଉ ଆଜି ମୋ ଲାଇଫ୍ରେ ଏମିତି ଦିନ ଆସିକି ପହଞ୍ଚିଛି ନା ମୋ ପାଖରେ ମୋ ଆଈର ଆଜି ସେ ରୂପସୀ, ସେ ଚାନ୍ଦର ଡାକ ଅଛି, ନା ଅଷ୍ଟମୀରେ ସଜବାଜ ହେଲେ ମୋତେ କିଏ ଦେଖିବା ପାଇଁ ଅଛି, ନା ସେ ହସି ମଜାକର କଥା କାହା ସାଙ୍ଗରେ ସେୟାର କରିବାକୁ ଅଛି। ସେମିତି କିଛି ବି ନାହିଁ ମୋ ଲାଇଫ୍ରେ। ବେଳେବେଳେ ଭାବୁଛି ତ କୁଆଡ଼େ ସବୁ ସେ ଦିନ ଗଲା। ଭଗବାନ ସେ ଦିନ ଲାଇଫ୍ରେ ଫେରେଇ ଦିଅନ୍ତେ ତ କେତେ ଭଲ ଲାଗନ୍ତା, କେତେ ଖୁସି ଲାଗନ୍ତା। ସେମିତି ତ କେବେ ବି ମୋ ଆଈ ମୋ ପାଖକୁ ଆଉ ଫେରିକି ଆସିବନି। ହେଲେ ମୁଁ ଏଇଟା ଜାଣିଛି, ମୋ ଆଈ ଆଜି ମୋ ପାଖରେ ନାହିଁ, ହେଲେ ମୋ ଆଈର ଆଶୀର୍ବାଦ ମୋ ପାଖରେ ଅଛି, ମୋ ଆଈର ଭଲ ପାଇବା ମୋ ପାଖରେ ଅଛି। ତ ସେଇସବୁ ଦିନ ତ ମୋ ଲାଇଫ୍ରେ କେବେ ବି ଫେରିବନି। ହେଲେ ତା'ର ଶେଷ ଦିନ କଥା ମନେ ପଡ଼ିଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ଯେତେବେଳେ ରାଗିଥିବି ନା, ତ ସେ ମୋତେ ଏମିତି ମନାଏ, ମାନେ ଗୋଟେ ସେକେଣ୍ଡରେ ବି ସେ ରାଗ କୁଆଡ଼େ ପଳେଇବ। ଏତେ ସୁନ୍ଦରରେ ସେ ମୋତେ ଡାକୁଥିବ, ମୋ ରୂପସୀ ଆଜି କାହିଁକି ରାଗିଛି, ମୋ ଚାନ୍ଦ ଆଜି କାହିଁକି ରାଗିଛି? ତ ମୋ ଆଈ ଚାଲିଗଲା, ମୋତେ ଯେତିକିଟା କଷ୍ଟ ଲାଗୁନି, ତ ମୋତେ ନେଇକି ସେ ବହୁତ କିଛି ସ୍ୱପ୍ନ ଦେଖିଥିଲା, ବହୁତ କିଛି ଆଶା ରଖିଥିଲା ମୋତେ ନେଇକି, ଯେଉଁ ଆଶାଟା ତା'ର ଫୁଲଫିଲ୍ ହେଲାନି। ଗୋଟେ ଇଚ୍ଛା ତା ମନରେ ଥିଲା, ସେ ମୋ ବାହାଘର ଦେଖିବ, ତା ନାତୁଣୀ ଜ୍ୱାଇଁକି ଦେଖିବ। ଆଉ ସବୁବେଳେ ସେ ମୋତେ କୁହେ, ମୋ ବାହାଘର ପରେ ମୋ ନାତୁଣୀ ଜ୍ୱାଇଁ ସାଙ୍ଗରେ ବସିକି ମୁଁ ବହୁତ ବୁଲିବି, ଏତେ ବୁଲାବୁଲି କରିବି, ମୋ ନାତୁଣୀ ମୋ ଜ୍ୱାଇଁ ସାଙ୍ଗରେ ବହୁତ ଜାଗା ମାନେ ଜାଗା ବୁଲିବି, ସେଇଠୁ ମୋ ଲାଇଫ୍ର ଖୁସି ଷ୍ଟାର୍ଟ ହେବ।
ଏମିତିରେ ତ ମାନେ ଛୋଟ ଛୋଟ ଖୁସି ତା'ର, ମୁଁ ଯଦି କିଛି ଗୋଟେ ମାନେ କ'ଣ କରୁଥିଲି, ମାନେ ଛୋଟ ଛୋଟ ମୋର ଖୁସିରେ ସେ ଖୁସି ହେଉଥିଲା, ମୋର ହସରେ ସେ ହସୁଥିଲା। ବହୁତ କିଛି ସ୍ୱପ୍ନ ସେ ମୋତେ ନେଇକି ଦେଖିଥିଲା। ହେଲେ ଆଜି ଏତିକିଟା କଷ୍ଟ ଲାଗୁଛି କି ତା'ର ଇଚ୍ଛାଟା ଲାଷ୍ଟ ଟାଇମ୍ରେ ତା'ର ଇଚ୍ଛାଟା ପୂରଣ ହେଇପାରିଲାନି। କ'ଣ କହିବି ଆଉ, ମାନେ ଏତେ ମନେ ସେ ମୋର ଆଜି ପଡ଼ୁଛି, ଏତେ ମନେ ପଡ଼ୁଛି। ସେସବୁ ଦିନ ବି ମୋ ଲାଇଫ୍ରେ ଆଉ ଆସିବନି, ନା ମୋ ଆଈ ମୋ ଲାଇଫ୍ରେ ଆସିବ, ନା ଯେଉଁ ସବୁ ଦିନ ଗୁଡ଼ା ମୁଁ ତା ସାଙ୍ଗରେ ବିତେଇଛି, ସେସବୁ ଦିନ ତ କେବେ ବି ମୋ ଲାଇଫ୍ରେ ଆସିବନି। ହେଲେ ବହୁତ ମନେ ପଡ଼ୁଛି ସେସବୁ ଦିନ ଆଜି ମୋର। ଆଈ ତ ମୋ ପାଖରେ ନାହିଁ। ଆଈ ଯିବାର 3 ବର୍ଷ ପରେ ଅଜା ବି ଚାଲିଗଲେ। ମାନେ ଲାଇଫ୍ରେ ହସି ମଜାକର ଦିନ ବୋଧେ ଯେତିକିଟା ଥିଲା, ମୋତେ ଲାଗୁଛି କି ଯେତିକିଟା ଥିଲା ହସି ମଜାକର ଦିନ, ସେସବୁ ଦିନ ବୋଧେ ଅଜା ଆଈଙ୍କ ସାଙ୍ଗରେ ହିଁ ଚାଲିଗଲା। ମାନେ ଏମିତିରେ ଆମେ ଆମ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ହସି ମଜାକ କରୁ, କିନ୍ତୁ ଲାଇଫ୍ରେ ଥାଆନ୍ତି ନା କେତେ ଜଣ ନିଜର ମଣିଷ, ଆପଣାର ମଣିଷ ଥାଆନ୍ତି, ଯେଉଁମାନଙ୍କ ସାଙ୍ଗରେ ମାନେ ଅଜା ଆଈଙ୍କ ସାଙ୍ଗରେ ଥଟ୍ଟା ମଜା ହେବା, ହସି ମଜାକ ହେବା, ତା'ର ଖୁସି ଟିକେ ନିଆରା ଥାଏ। ବହୁତ ଭଲ ଲାଗେ ସେସବୁ ଦିନ, ବହୁତ ଖୁସି ଲାଗେ ଅଜା ଆଈଙ୍କ ସାଙ୍ଗରେ ଥଟ୍ଟା ମଜା କରିବା କି ଥଟ୍ଟାରେ ସେ କିଛି କହୁଥିବେ, ମାନେ କେତେ ଖୁସି ଲାଗେ, କେତେ ଭଲ ଲାଗେ। ତ ଏଇସବୁ ଖୁସି ମୋ ଲାଇଫ୍ରେ ଏଇଠୁ ହିଁ ସରିଗଲା। ମୋ ଲାଇଫ୍ରେ ଅଜା ଥିଲେ, ଅଜା ଚାଲିଗଲେ, ଆଈ ଥିଲେ, ଆଈ ବି ଚାଲିଗଲେ। ମାନେ 2 ଜଣ ଯାକ ମୋ ଲାଇଫ୍ରୁ ଚାଲିଗଲେ। ଏବେ ସେମିତି କେହି ନାହାନ୍ତି ଯାହାଙ୍କ ସାଙ୍ଗରେ ମୁଁ ହସି ମଜା କରିପାରିବି, ଥଟ୍ଟା ମଜାରେ କିଛି କଥା ହେଇପାରିବି, ନା ମୋ ଲାଇଫ୍ରେ କିଛି କଥା ମୁଁ ମୋ କାହାକୁ ଜଣେଇ ପାରିବି। ସେମିତି ବି ମୋ ଲାଇଫ୍ରେ ଆଉ କିଛି ବି ନାହିଁ। ମୁଁ ଜାଣିଛି ଆଈ ମୋ ପାଖରେ ନାହିଁ, ଅଜା ବି ମୋ ପାଖରେ ନାହାନ୍ତି, କିନ୍ତୁ ମୋ ଆଈର ଭଲ ପାଇବା ମୋ ପାଖରେ ଅଛି, ମୋ ଅଜାଙ୍କ ଭଲ ପାଇବା ମୋ ପାଖରେ ଅଛି। ଆଉ ସେମାନେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ମୋ ଆଈ ଯେଉଁଠି ବି ଥାଉ, ମୋ ଆଈ ଭଲରେ ଥାଉ। ମାନେ କ'ଣ କହିବି ଆଉ, ଆଈ ଭଳିଆ ମଣିଷ ବୋଧେ ମାନେ କାହାର ବୋଧେ ଏମିତି ଆଈ ନଥିବେ ଯେମିତିକି ମୋ ଆଈ ଥିଲା। ଯେତେ ଯାହା କହିଲେ ବି ତା କଥା ସରିବନି। ବେଳେବେଳେ ମୋତେ ବହୁତ ମନେ ପଡ଼େ, ବହୁତ ମନ କଷ୍ଟ ଲାଗେ। ମାନେ ଯେବେ ବି ମୁଁ ଗାଁକୁ ତ ଏମିତି ବହୁତ କମ୍ ଯାଏ, ତ ଯେବେ ବି ମୁଁ କହୁଥିଲି କି ଫୋନ୍ରେ, ମା ମୁଁ କାଲି ଗାଁକୁ ଯିବି, ମାନେ ସେ ଏତେ ଖୁସି ହେଇଯାଉଥିଲା, ଏତେ ଖୁସି ହେଇଯାଉଥିଲା। ମାନେ ମୋତେ ଫୋନ୍ରେ ପଚାରୁଥିବ, କାଲି ଆସିବୁ, କାଲି କେତେବେଳେ ଆସିବୁ, କ'ଣ ତୋ ପାଇଁ ରଖିବି, କ'ଣ ଖାଇବୁ, ତୁ ବାନ୍ତି କରୁ, ତୋର ବାନ୍ତି ହୁଏ, ତୁ ସକାଳୁ ସକାଳୁ ପଳେଇ ଆସିବୁ। ମାନେ ଏବେ ତ ନା ସେ ଖୁସି ଅଛି, ନା ଗାଁକୁ ଗୋଟେ ବାହାରିଲେ କି ମୋତେ ଖୁସିରେ ଡାକିବ କି ହଁ ମା, ତୁ ଘରକୁ ଆସେ, ତୋ ପାଇଁ କ'ଣ ମୁଁ ଖାଇବାକୁ ରଖିଥିବି, ତୁ କ'ଣ ଖାଇବୁ। ସେମିତି କିଛି ଖୁସି ମୋ ଲାଇଫ୍ରେ ବି ନାହିଁ, ନା କେବେ ବି ଆଉ ଆସିବ। ତ ବେଳେବେଳେ ମୋତେ ଭଗବାନଙ୍କୁ ଲାଗେ କି ଭଗବାନ ଏତେ ନିଷ୍ଠୁର କାହିଁକି ହେଇଯାଆନ୍ତି? ଯେଉଁମାନଙ୍କୁ ଆମେ ବହୁତ ଭଲ ପାଉ, ଯେଉଁମାନେ ଅତି ଆପଣାର ମଣିଷ, ଯେଉଁମାନଙ୍କ ଖୁସିରେ ଆମେ ଖୁସି ହଉ, ଯେଉଁମାନେ ଆମ ଖୁସିରେ ଖୁସି ହୁଅନ୍ତି, ଭଗବାନ ଆମ ପାଖରୁ ତାଙ୍କୁ ଏତେ ଜଲ୍ଦି କାହିଁକି ନେଇଯାଆନ୍ତି? ଯେମିତିକି ମୋ ଆଈ, ମୋତେ ଲାଗୁଛି ବୋଧେ ମୋ ଆଈ ଭଳିଆ ଭଲ ମଣିଷ କାହାର ବି ଏମିତି ଆଈ ନଥିବେ। ଆଉ ଭଗବାନ ତ ତାକୁ ମୋଠୁ ଛଡ଼େଇକି ନେଇଗଲେ ବହୁତ କମ୍ ଦିନରେ। ବେଶୀ କଷ୍ଟ ଲାଗେ କି ଯଦି ତାକୁ ଏଜ୍ ହେଇଥାନ୍ତା, ସେ ଏଜ୍ରେ ଚାଲି ଯାଇଥାନ୍ତା। ଏମିତିରେ ତ ଆମେମାନେ ସମସ୍ତେ ଦିନେ ନା ଦିନେ ଯିବା, ମୁଁ ଯିବି, ଆପଣମାନେ ଯିବେ, ତ ଲାଇଫ୍ରେ ସମସ୍ତେ ଦିନେ ନା ଦିନେ ଯିବା। ହେଲେ ଗୋଟେ ଟାଇମ୍ରେ ଗଲେ ବେଶୀ କଷ୍ଟ ଲାଗେନି। କିନ୍ତୁ ମୋ ଆଈ ଯେଉଁ ଟାଇମ୍ରେ ଗଲା, ବୋଧେ 55 କି 60 ଏଜ୍ରେ ସେ ଯାଇଛି, 60 65 ଏଜ୍ରେ ଯାଇଛି, ଯେଉଁଟାକି ମୁଁ ଚାହୁଁଥିଲି ମାନେ ଏମିତିରେ ବି ସେ ମୋ ସାଙ୍ଗରେ ସବୁବେଳେ ଥାଉ, ଆଉ ସେଇଟା ତ ହେଲାନି। ତ ବହୁତ କଷ୍ଟ ଲାଗେ ସେ ଦିନ ସବୁ ମୋର ମନେ ପଡ଼ିଲେ, ବହୁତ କଷ୍ଟ ଲାଗେ। କାଶ ଆଜି ମୋ ପାଖରେ ମୋ ଆଈ ଥାଆନ୍ତା, ମାନେ ମୋ ବ୍ଲଗ୍ରେ ମୁଁ ତାକୁ ଆଣିଥାନ୍ତି, କେତେ ବୁଲାବୁଲି ଆମେ କରିଥାନ୍ତୁ। କିନ୍ତୁ ବୋଧେ ମୋ ଆଈର ତ ଯିବାର ଟାଇମ୍ ଥିଲା, ମୋ ଆଈ ଗଲା। ମୋତେ ଲାଗେ କି ବୋଧେ ମୋର ଏଇ ଖୁସି ମଜାକ ଦିନଟା ବୋଧେ ସେଇ ବହୁତ କମ୍ ଟାଇମ୍ ପାଇଁ ଥିଲା। ଯେତିକି ଟାଇମ୍ ମୋ ଆଈ ମୋ ପାଖରେ ଥିଲା, ସେଇ ଟାଇମ୍ଟା, ସେତିକି ଟାଇମ୍ଟା ମୋର ଖୁସି ମଜାକର ଟାଇମ୍ ଥିଲା। ବହୁତ କମ୍ ଦିନ ପାଇଁ ଆସିଥିଲା ଆଉ ବହୁତ କିଛି ଦେଇକି ସେ ଚାଲିଗଲା। କ'ଣ କହିବି ଆଉ ତା ବିଷୟରେ? ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ଆଜିର ମେମୋରିଜ୍ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ପୁଣି ଦେଖାହେବ ମୋର ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। Thank you.